ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସାମୁଦ୍ରିକ ଝଡ଼। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ମେ 15ରେ ଅବପାତର ରୂପ ନେବ ଲଘୁଚାପ। ଅଧିକ ଘନୀଭୂତ ହୋଇ 16 ତାରିଖରେ ନେଇପାରେ ସାଇକ୍ଲୋନିକ୍ ଷ୍ଟର୍ମର ଆକାର। ରାଜ୍ୟରେ ସୁସ୍ଥ ହେଲେ ଆଉ 27 କରୋନା ଆକ୍ରାନ୍ତ। ଗୋଟିଏ ଦିନରେ ଏକାଥରକେ 101 ପଜିଟିଭ୍। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 538କୁ ବୃଦ୍ଧି। ମାତ୍ର 8 ଦିନରେ 200ରୁ 500କୁ ବଢ଼ିଗଲା ସଂଖ୍ୟା। ସେପଟେ ରାଜ୍ୟରେ କୋଭିଡକୁ ବିପର୍ଯ୍ୟୟ ଘୋଷଣାକୁ ପୁରିଲା 2 ମାସ। ବନ୍ଦେ ଭାରତ ମିଶନ। କାଲି ଦୁବାଇରୁ ଭୁବନେଶ୍ୱର ଆସିବ ବିମାନ। ଫେରିବେ 179 ପ୍ରବାସୀ। ଶ୍ରମିକ, ବରିଷ୍ଠ ନାଗରିକ, ଗର୍ଭବତୀଙ୍କୁ ପ୍ରାଥମିକତା। ଏପଟେ ଆସନ୍ତା 19ରୁ ଦେଶରେ ଆରମ୍ଭ ହେବ ଘରୋଇ ବିମାନ ସେବା। ରାଜ୍ୟରେ ଗ୍ରୀନ୍ ଜୋନ୍ରେ ଚାଲିବ ଓଏସ୍ଆରଟିସି ବସ୍। ପରିବହନ ମନ୍ତ୍ରୀଙ୍କ ସୂଚନା, ଯାତ୍ରୀଙ୍କଠାରୁ ନିଆଯିବ ଦୁଇଗୁଣା ଭଡ଼ା। ଘରୋଇ ବସ୍ ଚଳାଚଳ ନେଇ ଘରୋଇ ବସ୍ ମାଲିକ ସଂଘଙ୍କୁ କରାଯାଉଛି ରାଜି। ସେପଟେ ସରକାରୀ କର୍ମଚାରୀଙ୍କ ପାଇଁ ଟ୍ୱିନ୍ ସିଟିରେ ଗଡ଼ିଲା ବସ୍। ଏବଂ ପୁଣି ରାଜଧାନୀର ରାଜରାସ୍ତାରେ ପ୍ରବାସୀ ଶ୍ରମିକ। ବେଙ୍ଗାଲୁରୁରୁ ବସ୍ରେ ପହଞ୍ଚି ଚାଲି ଚାଲି ଯାଉଥିବା ବେଳେ ଅଟକେଇଲା ପୋଲିସ। ସେପଟେ ସୁରତ ଓ ମହାରାଷ୍ଟ୍ରରୁ ପ୍ରବାସୀଙ୍କୁ ନେଇ ଭଦ୍ରକ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଲା ଟ୍ରେନ୍।